ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ ପାଖାପାଖି 11 କାଁ ବାଗିର ଲାଗୁଛେ। ଆଉ ଭିଡ଼ିଓ ନାଇଁ ବନେଇଥି ଏତ୍କି ବେଲେ ତକ୍। ଆଉ କଣ୍ଡିସନ୍ କାଣା ହେଇଥିବ ଆମର ଘରରେ ଆପଣମାନେ ସବୁ ବୁଝୁଥିବେ। ଫେର୍ ବି ଆଜ୍ ସେ ନାନୀ ଆସିଥିଲେ ଆମର ସାମ୍ନା ଘର ଯେ କହୁଥିଲି, ମାନେ ମୁକ ହେଇକରି ଯଦି ଗୋଟେ ଜାଗାରେ ବସିଲେ ମାଇଣ୍ଡଟା ବେଶୀ ଡିଷ୍ଟର୍ବ ଲାଗୁଛେ, ମୁଟେ ବି ଭଲ ନାଇଁ ଲାଗ୍ବା। ତ ଇଏ ବି ହେନ୍ତା କହୁଛେ, ଚୁପଚାପ ବସିଲେ ଭଲ ନାଇଁ ଲାଗେ। ତ କିଛି ନାଇଁ ହେଲେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି, ତ ମୋତେ ସତ କଥା ଭଲ ଲାଗ୍ସି। ଆଉ ଏଇଟା ଏଇ ଭିତରେ ନିକେ ନାସ୍ତା ବେଲେ କିଛି ନାଇଁ କରି ଭୁଜା ମିକ୍ସଚର୍ ଖାଇଲେ ମାନେ। ଆଉ ଭାତ ଡାଲି ହେଇଛେ, ଆଉ ଏଇଟା କାଣା ତରକାରୀ ବସେଇଛେ ସେଟା ବି ଦେଖାମି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ତା ସବୁଦିନ କର୍ସି, ସୁଖ ବି ଦୁଃଖ ବି। ଆଉ ଭଗବାନ ଏତିକି ଖାଲି ଡାକମି, ଏନ୍ତା ଦୁଃଖ ମାନେ କାହାକେ ଶୁନବାର୍କେ ନାଇଁ ପଡ଼ୁ କି କାହାର ମୁଡ଼େ ନାଇଁ ପଡ଼ୁ ଏନ୍ତା ଦୁଃଖ। ଭଗବାନ ସମସ୍ତଙ୍କୁ ସୁଖ ଶାନ୍ତି ଦେଇଥଉନ୍, ଭଲ କରି ରଖିଥଉନ୍। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଦେଖୁନ୍ କାଣା ବସେଇଛେଁ ଯେ ଆଜି। ଆଉ ଏଇଟା ଭେଣ୍ଡି କଡି ଖଟା ଟିକେ ବସେଇଛେଁ, ବେସର ଭେଣ୍ଡି କଡି ବେସର ବସେଇ ଦେଇଛେଁ, ଟମାଟୋ ଦେଇଛେଁ। ଭାତ ଡାଲି ହେଇସାରିଲାନ। କଙ୍କଡ଼ୋ ଏତ୍କି ବାକି ଅଛି, ତ ଭାଜିଦେମି। ପ୍ରତି ଖାଇବା ଯଦି ଆଳୁ ଆଉ କଙ୍କଡ଼ୋ କରି ଭାଜିଦେମି, ଆଉ ଟମାଟୋ ଫାଳେ ଭାଜିଦେଲେ ସେ ତାର ଖାଇବା ଭାତରେ। ଆଉ ତରକାରୀ ହେଲେ ବି ନିକେ ଭଜା ରଗଡ଼ା ଟିକେ ନାଇଁ କଲେ ଜାନିଛନ୍ ତ ମନ ନାଇଁ କରେ, ତ କରିଦେମା। ଭେଣ୍ଡି କଡି କରି ସାରିଲି। ଆଉ ଏଇଟା ଦେଖୁନ୍ କଙ୍କଡ଼ୋକେ ଭାଜି ଭୁଜା ଦେଲି ନା। ଆଉ ସେ କଢ଼େଇରେ ଏକା ଟମାଟୋ ଗୋଟେ ଏଇଟା ବସେଇ ଦେଇଛେଁ ବାବୁର ଲାଗି। ସେ ବାହାରିଛୁ ଏଇଟା ଟିକେ ମାର୍କେଟ ଆଡ଼େ। ଆଉ ସେ ବୁଇ ଘର ଲାଗି ଯେନ୍ ଦଶା ଘାଟ ଲାଗି କିଛି ମାର୍କେଟିଂ କରବାର ଅଛି, କପଡ଼ା ଲତା। ତ ଯିମା ବାଟେ ବାଟେ କରସି ପଡ଼ିଛି, ହେଥିଲାଗି ଆଜ୍ଞା ମାରବ ବୋଲଛନ୍। ତ ଯୋଉ ଯିମା ଟିକେ ମାର୍କେଟ ଆଡ଼ୁ ଆସ୍ମା। ଆଉ ଇଟା ଆସିଛୁ ଆମେ ଦେଖୁନ୍ ପୁରା ସମଲେଇ ମନ୍ଦିରର ସାମ୍ନା, ବଲାଙ୍ଗୀରର ସମଲେଇ ମନ୍ଦିର ସାମ୍ନା ଲଖାନୀ ନିକେ। ବେଲେ ସମଲେଇ ମନ୍ଦିର ବି ଟିକେ ଉଠେଇ ଉଠା ଦେଲି।
ଭଲ ଦିଶୁଛି।
ସବୁ ଭେନ୍ ଭୁନା ତାର ଠିକ୍ ଅଛି, ସବୁ ସୁନ୍ଦର ରହବା। ପସନ୍ଦ
ଏଇଟା ବି ଭଲ ଦିଶୁଛି।
ହଁ, କଲା କାମ ବଡ଼ ଭଲ ଖାଲି କେନ୍
ହଁ।
କଲର୍ ବି ନୂଆ କଲର୍ ଏକ୍ସଟ୍ରା।
ବୋଲେ ତମକୁ ନେବା ନି ଲୋକ ନାଇଁ ନେବା
ଡାଉଟ୍ ଅଛି ବୋଲେ 95 ଦେଇଦେବି।
ମୋର ହାଟ ବାଟ ସରିଗଲା। ଆଉ ଏଇଟା ଦେଖୁନ୍।
ବାଦାମ ଟିକେ ଆଉ ନେଲି।
ଏଇଟା 80 କେଜି 100 ହେଇଗଲା। 140।
ହଁ, ବାଦାମ ନେଲି, ମିଲମେକର ନେଲି ଆଉ ସିମେଇ ନେଲି।
ଆଉ କେତେ ଥିଲା? କେତେ ଥିଲା?
ତ ଚଲ
100। ଏବେ 80 ଥିଲା ବଲ।
ଘରକେ। ଆଉ ବାପା କହିଥିଲେ ହେଟା ବାଦାମ ବୋଲିକିରି, ତ ସାଙ୍ଗେ ସାଙ୍ଗେ ଆସିଲି କି ଏଇଟା ବାଦାମ ଟିକେ ଭାଜି ଦଉଛେ। ଆଉ ଆଣିଛେ ନା କହୁଥିଲି କେଁ ମିଲ୍ ମେକର୍ ଆଉ ସିମେଇ ଆଣିଥିଲି। ଆଉ ଯ ପହେଲା ଟିକେ ଏଇଟା ଭାଜି ଭୁଜା ଦେସି। ତେଲ ଟିକେ ଆଉ ବିଟ୍ ନୁନ୍ ଟିକେ ଦେଇକିରି ଭାଜି ଦେଲେ ନା ବାପା ଠିକ୍ ସଉକି କରସନ୍। ବେଲେ ହେନୁ ବସିଥିସନ୍, ଟିଭି ଦେଖିଲେ ଗୋଟେ ଗୋଟେ କଲେ ଭଲ ଲାଗ୍ସି। ଆଉ ଏଇଟା ଦେଖୁନ୍, ମିଲ୍ ମେକର୍କେ ଟିକେ ଗରମ ପାଣିରେ ଟିକେ 5 ମିନିଟ୍ ସିଝେଇ ଦେଇଥିଲି, ସଫ୍ଟ ହେଇଯାଏସି ଟିକେ ବେଲେ ଏମାନେ ଭଲ ପାଏସନ୍। ଆଉ ଏଇଟା ମସଲା କଷୁଛେଁ ମିଲ୍ ମେକର୍ ଲାଗି। ଆଳୁ ନାଇଁ ଦିଏ, ଆଳୁ ଟିକେ ଦେଲେ ଭଲ ଲାଗ୍ସି ଯେ। ଆଳୁ ଯଦି ସିଝେଇ ଦେମି ବେଲେ ସିନେ ମିକ୍ସ କଲେ ଭଲ ଲାଗ୍ବା, ବାକି ହେତା କଲେ ଭଲ ନାଇଁ ସେ ବୋଲିକିରି ନାଇଁ ଦେବା। କଣ ଖାସୁଛେଁ ବେଲେ ଏଇ ମସଲା ଟିକେ ଖରଖରୁଛି କହୁନ୍ ତ। ହେଟା ନିକେ ଦଶା ଘାଟର ଯେନ୍ କପଡ଼ା ଲତା ନାଇଁ ଲାଗ୍ସି କେଁ ଝିଅ ଘରେ, ହେଟା ନେଇଯାଇଥିଲୁ। ତ କପଡ଼ା ଲତା କିଣା ବିକା ସରିଗଲା। ପରଦିନ ଅଛି ନା, ଆଜି ସେମାନଙ୍କର 8 ଏ ଭିତରେ ବାହାର ସେ ମୋ ନନ୍ଦ ଘର। ଆଉ ଏଇଟା ତ ନାନୀଟା 2 ଦିନ ହେଲା ଦେଖୁନ୍ ଦେଖୁନ୍ ମନୁଷ ବଞ୍ଚିଥିଲେ କେନ୍ତା ଦେଖୁନ୍, ଆମେ ଦିନ ଗଣୁଛୁଁ, ଦେଖୁନ୍ ଦେଖୁନ୍ ସାଙ୍ଗେ ସାଙ୍ଗେ 2 ଦିନ ହେଇଗଲା। କେତେ ଦୁଃଖର କଥା, ଅସମୟରେ ଗଲେ ସେଟା ବହୁତ ବାଧସି ସତ୍ କଥା। ଏ ଦେ ବଡ଼ମା କେନ୍ତେ କି ଦେଖୁନ୍, ଆଉ ଦିନାଦୁ ପଡ଼ିଥିଲେ ସବୁ ଯେ ଘାଣ୍ଟି ହେଇଥିତେ, ହେଇ ଯେନ୍ ଆମର୍ ଭିତରେ ବାହାରର ମାମା ଯେନ୍ ବଡ଼ମା ବୋଲଛେଁ, ଆଉ ସବ୍ କଥା ଘାଣ୍ଟି ନେଇ ହେଇଥିତେ କେନ୍ ସେ ଭାବିଗଲି ବଲମା ସିନେ ଇଟା ବେଲେ କେନ୍ତା ଦୁଃଖ ଦେଖୁନ୍ ତ। ଏଜ୍ କମ୍, କିଛି କରିନାଇଁ କିଛି ନାଇଁ। କାଁ କର୍ମା, ଭାଗ୍ୟ ତ ମାଗି ଆଣିଥିଲେ ଅସମୟରେ ଏନ୍ତା ଯିବାର୍ ଲାଗି, ଯେନ୍ତା ଭାଗ୍ୟ ମାଗି ଆଣିଛେ କାଁ କର୍ମା। ସବୁବେଲେ ଗୁଟେ କଥାକେ ଭାବୁଥିବେ ବେଲେ ଗୁଟେ ଭଲ୍ ନାଇଁ ଲାଗ୍ବାର୍ କିନି, ବେଲେ ଟିକେ ମାଇଣ୍ଡକେ ଇଆଡ଼୍ ସିଆଡ଼୍ କରବାର୍ ଲାଗି ଚେଷ୍ଟା କରୁଛେଁ, ନାହେଲେ ଗାଲ୍ ଖାଉଛେଁ ହତାଇଙ୍କନ। ଇଟା ଚାଲିଛେ ମୋର୍ ମସଲା କଷା। ଆଉ ସିଆଡ଼େ ଦେଖୁଛେଁ କାଁ କରିଛନ୍ ଯେ। ବସେଇଦେଲି ମିଲ୍ ମେକର୍ ତରକାରୀ। ଜଷ୍ଟ ଇଟା ଆଚିନି ପକେଇଛେ ମିଲ୍ ମେକର୍, ତ ଆଚିନିଟା ଫୁଟବା। ରେଡ଼ି ହେଇଗଲା ମୋର୍ ମିଲ୍ ମେକର୍ ତରକାରୀ, ଯେନ୍ଟାକି ସୋୟାବିନ୍ ତରକାରୀ ବୋଲି ବି କହିପାରିବେ। ତରକାରୀ ସାଙ୍ଗେ ଭଜା ବି ହେଇଗଲା ରେଡ଼ି ମୋର, ଆଲୁ ଭଜା, ଭେଣ୍ଡି ଭଜା, ଇଆଡ଼େ ଟମାଟୋ ଭଜା।